ଦିଗପହଣ୍ଡି ବ୍ଲକ ଗୌଡ଼ଗାଁ ପଞ୍ଚାୟତ ଦାଉଣୀ ଗ୍ରାମର ଭିନ୍ନକ୍ଷମ ମହିଳା ସୌଦାମିନୀଙ୍କୁ ବିବାହ କରିଛନ୍ତି କୋହୁଣ୍ଡି ଗ୍ରାମର ଠିକାଦାର ଉମାଶଙ୍କର ମିଶ୍ର। ପ୍ରେମ, ପବିତ୍ରତା ଓ ଭଲ ପାଇବାକୁ ସମ୍ମାନ ଜଣାଇ ଏପରି ପଦକ୍ଷେପ ନେଇଥିବା ଜଣାଇଛନ୍ତି ଉମା। ସୂଚନା ପ୍ରକାରରେ ବିଗତ 3 ବର୍ଷ ହେବ ସୌଦାମିନୀ ଉମାଙ୍କୁ ଭଲ ପାଉଥିଲେ, କିନ୍ତୁ ଗତ 3 ଦିନ ପୂର୍ବେ ଜଣେ ବାନ୍ଧବୀଙ୍କ ଜରିଆରେ ଉମାଙ୍କ ନିକଟକୁ ବାର୍ତ୍ତା ପଠାଇଥିଲେ ସୌଦାମିନୀ। ଏହି ବାର୍ତ୍ତା ଶୁଣି ଉମା ଏହି ପ୍ରସ୍ତାବରେ ରାଜି ହୋଇ ସୌଦାମିନୀକୁ ବ୍ରହ୍ମପୁର ଲୁଚାପଡ଼ା କାଳୀମନ୍ଦିର ପ୍ରାଙ୍ଗଣରେ ପରିବାର ବର୍ଗ ଏବଂ ସାଙ୍ଗସାଥୀଙ୍କ ଉପସ୍ଥିତିରେ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ଏପରି ଜଣେ ଭିନ୍ନକ୍ଷମକୁ ଜୀବନସାଥୀ କରି ପବିତ୍ର ପ୍ରେମ ଓ ସଂସ୍ଥା ଏପରି ଜଣେ ଭିନ୍ନକ୍ଷମକୁ ଜୀବନସାଥୀ କରି ପବିତ୍ର ପ୍ରେମର ସଂଜ୍ଞା ବୁଝାଇବା ସହ ଏହା ସମାଜ ପ୍ରତି ବଡ଼ ବାର୍ତ୍ତା ବୋଲି ସାଧାରଣରେ ଚର୍ଚ୍ଚା ହୋଇଛି। ଗଞ୍ଜାମ ଜିଲ୍ଲାରୁ ସୁରେନ କୁମାର ଗୌଡ଼ଙ୍କ ରିପୋର୍ଟ, ସାଇ
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।